ନମସ୍କାର friends, welcome to our channel Odia ସିଲାଇ ଶିକ୍ଷା। ତ ଆଜିର ଭିଡ଼ିଓରେ ଆମେ ଶିଖିବା କାଖ ଗୋଲେଇ ଅଧିକ ଆମର ଲମ୍ବା କିମ୍ବା କମ୍ ଥିଲେ କିପରି ଆଉଥରେ କାଖ ଗୋଲେଇକି ଆମେ ଠିକ୍ କରିପାରିବା। ତ ଦେଖନ୍ତୁ, ଏଠାରେ ଗୋଟେ ବ୍ଲାଉଜ୍ର ମୁଁ ଡ୍ର କରିଛି। ତ ଏଇଟା ଆମର ବ୍ୟାକ୍ ସାଇଡ଼୍ଟା। ତ କାଖ ଗୋଲେଇ କାହାକୁ କହୁଛେ ଆମେ? ତ ଦେଖନ୍ତୁ, ଏଠି ଯେଉଁ ଆମର କାନ୍ଧ ସରିଛି, ତ ଏଠି କାଖର ଯେଉଁ ଏଣ୍ଡ ହେଇଛି, ଦେଖନ୍ତୁ, ଏଇ ଜାଗାକୁ ଆମେ ପୁରା ଗୋଲେଇ ମାପକୁ ଆମେ କ'ଣ କହିଥାଉ? କାଖର ଗୋଲେଇ ମାପ ଏଇଟାକୁ ଆମେ କହିଥାଉ। ଏବେ ବୁଝିପାରିଲେ କାଖ ଗୋଲେଇ କାହାକୁ କହନ୍ତି? ତ ଏଇ ଗୋଲେଇ ଯଦି ଆମର କମ୍ ଥିବ କି ଅଧିକ ଲମ୍ବା ଥିବ, ତ ତାକୁ ଆମେ କେମିତି ଠିକ୍ କରିବା, ଆଜି ସେଇ ଟପିକ୍ ଉପରେ ଶିଖିବା। ତ ଏଠାରେ ଦେଖନ୍ତୁ, ଏଠାରେ ମୋ ପାଖରେ ଗୋଟେ ବ୍ଲାଉଜ୍ ରହିଛି। ତ ବ୍ଲାଉଜ୍ରୁ ବୁଝନ୍ତୁ, ଯେଉଁଟା ଆମର କାଖର ଗୋଲେଇ କହୁଛେ। ତ ଦେଖନ୍ତୁ, ଏଇଠି ଆମର ଯେଉଁଟା ରୁ ହାତ ଜଏଣ୍ଟ ଯାଇଛି, ତ ଦେଖିଲେ, ତ ଏଇଟା ପୁରା ଗୋଲେଇଟା ଆମର ହେଲା କାଖର ଗୋଲେଇ। ଆମର ଏଇଟା ଆଗ ସାମ୍ନାଟା, ତାକୁ ପୁରା ଗୋଲେଇକି ଆମେ କାଖ ଗୋଲେଇ ବୋଲି କହିଥାଉ। ତ ଏଠାରେ ଆମେ ପେପରରେ ଏବେ ବୁଝିବା କେମିତି ଆମେ ଠିକ୍ କରିପାରିବା। ତ ଏଠାରେ ଗୋଟେ ମୁଁ ମାପ ଲେଖି ନେଉଛି। ତ ଏଠାରେ ଡିପ୍ ନେକ୍ ଅନୁସାରେ ମୁଁ କାଖ ଗୋଲେଇ କେମିତି ଆମେ କମ୍ କମ୍ ଥିଲେ ବଢ଼େଇ ପାରିବା, ଅଧିକ ଥିଲେ କମେଇ ପାରିବା, ସେଇ ହିସାବରେ କରିବି। ତ ଦେଖନ୍ତୁ, ଏଠାରେ ମୋର ମାପ ଲେଖି ନେଉଛି ପ୍ରଥମେ। ତ ଆମର ଏଠାରେ କାନ୍ଧ ସୋଲ୍ଡର ଯେଉଁଟା କହୁଛି, ଏଠାରେ ମୁଁ 4.5 ନେବି। ତ ଆର୍ମ ଲେନ୍ଥ ଏଠାରେ ନେବି, ଯେଉଁଟା ଆମର କାଖ ଲମ୍ବ, ଏଠାରେ ମୁଁ ନେବି 5। ତ ଅପର ଚେଷ୍ଟ ଏଠାରେ ମୁଁ ନେଲି କେତେ, ଯେଉଁଟାକି ଆମେ କ'ଣ କହୁଛେ ଉପର ଛାତି। ତ ସେମ୍ ଗୋଟେ କଥା। ତ ଏଠାରେ ମୁଁ ଅପର ଚେଷ୍ଟ କେତେ ମୋର 34। ତ ମୁଁ ଭାଗ କଲି ଏଠାରେ 4ରେ, ତ ଆମର ଆସିଲା 8.5। ତ ଏତିକି ହେଲା। ତ ଆଉ ଗୋଟେ ଆମର ମେଜରମେଣ୍ଟ ରହିବ କ'ଣ, ଯେଉଁଟା କ'ଣ ନା ଆର୍ମ ରାଉଣ୍ଡଟା, କାଖ ଗୋଲେଇ। ତ ଏଇଟା ଆମର ଆର୍ମ ରାଉଣ୍ଡ ରହିଲା। ତ ଏଠାରେ ମୋର 15 ହାଫ୍ ରହିଲା। ଏଗୁଡ଼ା ସବୁ ଆମର ବଡ଼ିରୁ ମେଜରମେଣ୍ଟ, ବଡି ମାପ। ଏଇ ମାପ ଅନୁସାରେ ଆମେ ଏବେ ବାହାର କରିକି ଦେଖିବା। ତ ଏଠାରେ ଗୋଟେ ମୁଁ ପେପର ନେଇଛି। ତ ଦେଖନ୍ତୁ, ଏଠାରେ ଲେନ୍ଥ ଯାହା ଅଛି, କିଛି ସେମିତି ମେଜରମେଣ୍ଟ ନେଉନି ଏଠି ଦେଖିବା ପାଇଁ। ଏ ଲେନ୍ଥ ଯାହା ଅଛି ସେୟା ରହୁଛି, ମୁଁ କିଛି ବି ଏଠି ଚେଞ୍ଜ କରୁନି। ଏଠାରେ ମୁଁ କାନ୍ଧ ନେଇଯାଉଛି। ତ ଦେଖନ୍ତୁ, ଏଠାରେ କାନ୍ଧ ମୁଁ ନେଲି କେତେ, 4.5 ଥିଲା, ତ 4.5 ନେଲି। ତ ଏଠାରେ କାନ୍ଧ ତଳକୁ ଯେଉଁ ଆମର ମାର୍କିଂ ହେବ କାଖ ଲମ୍ବ, ତ ଏଠାରେ ମୁଁ କେତେ ନେଲି ନା 5 ନେଲି, ଯେଉଁଟାକି ଯେଉଁ ଆର୍ମ ଲେନ୍ଥ କହୁଛେ। ତ ପୁଣି ସେମ୍ ତଳକୁ ଦେଖିନେବା, ଆମର 4.5 ଏଇଠି ପଡ଼ୁଛି, ସରି, ଏଇ ଗାର ନୁହେଁ, ଏଇଟା। ତ ଏବେ ଆକୁ ଷ୍ଟ୍ରେଟ୍ କରିନେବା। ଏବେ ମୁଁ ଏଇଠୁ ଅପର ଚେଷ୍ଟର ମାର୍କିଂ ଲଗେଇବି, ଯେଉଁଟାକି ଆମର ଉପର ଛାତି 8.5, ଆଉ ଗୋଟେ ଇଞ୍ଚ ଏଠାରେ ନେଇଯାଉଛି ଆମର କ'ଣ ନା ଏକ୍ସଟ୍ରା। ତ ଏଇଠି ଆମର ରହିଲା 8.5ଟା। ତ ଏବେ ହେଲା। ତେବେ ଦେଖନ୍ତୁ, ଆମର ଏଇ ଅନୁସାରେ ମାର୍କିଂ ହେଇଗଲା। ତେବେ ସେପ୍ କେମିତି ଦେବା ଦେଖନ୍ତୁ। ତ ଏଇଠୁ 1.5 ଇଞ୍ଚ ନେବା, ତେବେ ଆର ହାଫ୍ କରିବା। ତ ବୁଝିହେଲା? ତ ଏବେ ଆମର କ'ଣ ହେଲା? ତ ଆମର ଏଇଟା କାଖର ସେପ୍ ରହିଲା, ଯେଉଁଟା ଆର୍ମ ରାଉଣ୍ଡର କ'ଣ ଗୋଲେଇ ରହିଲା। ତ ଏଠାରେ ଦେଖନ୍ତୁ, ଏଠାରେ ମୋର ଗୋଲେଇ କେତେ ଅଛି? 15 ହାଫ୍। ତ ଏଠାରେ ଆମେ ମାପିକି ଦେଖିବା ଏବେ ହେଉଛି କି ନାହିଁ। ତ ମାପିବା କେମିତି ଦେଖନ୍ତୁ, ଅଧ ଇଞ୍ଚ ଏଇଠୁ ଛାଡ଼ିକିରି ତ ଏଇ ହିସାବରେ, କାରଣ ଏ ଯେଉଁ ଅଧ ଇଞ୍ଚର ଯେଉଁ ଗ୍ୟାପ୍ ରହିଲା, ଏଇ ଅଧ ଇଞ୍ଚ ଯେଉଁ ଏଇଟା କ'ଣ ହେବ ନା ଆମର ଏଠାରେ ଷ୍ଟିଚ୍ ମାର୍ଜିନ୍ ଯିବ, ଯେଉଁଟା ହାତ ଜଏଣ୍ଟ ହେବ ଯେତେବେଳେ ଆମର କାନ୍ଧ ସାଙ୍ଗରେ, ତ ସେତେବେଳେ ମାର୍ଜିନ୍ ଯିବ। ତ ଏଇଠୁ ଆମେ ଦେଖିବା ଆମର ହେଉଛି କି ନାହିଁ। ତ ଏ ଲାଇନ୍ଟା ମୁଁ ତଳକୁ ଟାଣି ନେଉଛି। ତେବେ ମାପି ନେବା। ଦେଖନ୍ତୁ, ଏଠାରେ ଆମର କେତେ ଆସିଲା? 8.33 ପାଖାପାଖି ଆସିଲା। ଦେଖିପାରୁଛନ୍ତି? ଏଇଠି ଆକୁ ଧରିବା। ତ ଆମର ଯେହେତୁ ଏଇଟା ଗୋଟେ ସାଇଡ଼୍ ବାହାରିଲା, ତାକୁ ରାଉଣ୍ଡରେ ନେବା, ଦୁଇ ଭାଗ କରିବା। ଦେଖନ୍ତୁ, ତ ଆମର କେତେ ଆସିଲା ନା 16.5, ଆଉ 2 ପଏଣ୍ଟ ଏକ୍ସଟ୍ରା, ବୁଝିଲା? ତ ଆମର ଏଠାରେ ଟୋଟାଲ୍ କେତେ ଆମର ଦରକାର ଆମକୁ? ଆମର 15 ହାଫ୍ ଆମର ମେନ୍ ମାର୍କିଂ। ତ ଆମର ଅଧାଟା କେତେ ବାହାରିଥିଲା? ତ ଏଇଠୁ ଆଉ 3 ପଏଣ୍ଟ ଏକ୍ସଟ୍ରା। ତ ଏବେ ବୁଝାଉଛି, ଦେଖନ୍ତୁ, ଆମର ଏଠାରେ 15କୁ 15.5କୁ ଦୁଇ ଭାଗ କଲେ କେତେ ଆସିବ ନା 7 ପଏଣ୍ଟ। ତ ଆମର ବାହାରିଲା ଏଠାରେ କେତେ? 8.3। ଏଠି ପ୍ରଥମେ ଲେଖି ନେଉଛି ମୁଁ 8.3, ମନେ ରହିବନି। ତ 15 ହାଫ୍କୁ ଆମର ଏଠି ଦେଖନ୍ତୁ, ଆମର ଆସିଗଲା 7.5ରୁ ଆଉ 2 ପଏଣ୍ଟ ଏକ୍ସଟ୍ରା ଏଠି ଲେଖୁଛି। 6 ପଏଣ୍ଟ ହିସାବରେ ଧରିବା। ତ ଏବେ ବୁଝିବା, ଆମର 8.3 ବାହାରିଲା ଟୋଟାଲ୍ ରାଉଣ୍ଡଟା। ଆମେ ଯେତେବେଳେ ଏଇଟା ଆମର ରେଡ଼ି, ତ ଏଇଟା ଆମର ଏତିକି ବାହାରିଲା। କେଉଁଟା ଆମର ଏଇ ଜାଗାଟା କେତେ ବାହାରିଲା? 8.3 ବାହାରିଲା। ତ ଦେଖନ୍ତୁ, ଆମର 7.6 ରଖିବା ଏଠି, ଆଉ ଯେଉଁ ବାହାରିଲା ଆଗକୁ ଗଣି ନେବା, 1, 2, 3, 4, 5, 8.3 ପଳେଇ ଆସିଲେ। ତ 0.4 ଆମର କ'ଣ ହେବ ନା ଆମର ଷ୍ଟିଚ୍ ମାର୍ଜିନ୍ ଯିବ। କେଉଁ ଜାଗାରେ ଯିବ? ତ ଦେଖନ୍ତୁ, ଆମର ଯେତେବେଳେ ଏଇଟା ମନେକର ଆମର ନେକ୍ର ଚଉଡ଼ା, ତ ଦେଖନ୍ତୁ, ଆମର ଯେତେବେଳେ କାନ୍ଧ ସିଲେଇ ଯିବ, ତ ଏଠାରେ ଆମର ବି ଅଧ ଇଞ୍ଚ କଟିବ। ତ ଏବେ ବୁଝିପାରିଲେ? ଆଉ ଯେଉଁ ଏକ୍ସଟ୍ରା ଏତିକି ବଳିଲା, ତ ଏଠାରେ ଆମର ଷ୍ଟିଚ୍ ମାର୍ଜିନ୍ ଯିବ। ଯେଉଁ ପଏଣ୍ଟ ବି ଆଉ ଗୋଟେ ପଏଣ୍ଟ ବି ଯେଉଁ ବାକି ରହିଲା, ସେଇଟା ବି ଆମର ଏଇଠି କ'ଣ ହେବ ନା ଆମକୁ ଲୁଜିଂ ମିଳିଯିବ। ତ ଏଇଟା ଆମର ପରଫେକ୍ଟ ହିଁ ବାହାରି ପଳେଇ ଆସିଲା। ଏଇଟା ଆମେ ଜାଣିପାରିଲେ ଆମର ଏଇଟା ପରଫେକ୍ଟ ବାହାରିଲା। ତ ଏବେ ଜାଣିବା ଯେ ଆମର କେମିତି ଲମ୍ବା ଥିଲେ ଅଧିକ କମେଇବା ଆଉ ବଢ଼େଇବା। ଏବେ ବୁଝି ତ ଦେଖନ୍ତୁ, ଏବେ ବୁଝିବା ଆମେ କାଖ ଗୋଲେଇ ଆମେ ଜାଣିପାରିଲେ ଠିକ୍ କେମିତି ବାହାରିଲା। ତ ଏବେ ବୁଝିବା ଯେ ଆମର ଅଧିକ ଯଦି ଲମ୍ବା ଥିବ, ତାହେଲେ ତାକୁ ଆମେ କେମିତି ଠିକ୍ କରିବା। ସପୋଜ୍ ମନେକର ଦେଖନ୍ତୁ, ଏଠାରେ ଆଉ ଗୋଟେ କଥା, ମୋର ଏଇଟା ରେଡ଼ି ରହିଲା, ହେଲା କି? 7.6 ରହିଲା ମୋର ରେଡ଼ି କାଖ ଗୋଲେଇର ଗୋଟେ ଭାଗ। ତ 7.6ରୁ ଯଦି ଦେଖନ୍ତୁ ଆପଣଙ୍କର ଏଠାରେ ଆହୁରି ଏକ୍ସଟ୍ରା ବାହାରୁଛି, ତ ଅଧିକ ଯଦି ଏଠାରେ ଆଉ ଅଧିକ ଏକ୍ସଟ୍ରା ହେଇକି ଏଇଠି ବାହାରି ଯାଉଛି, ତ ଆପଣମାନେ କ'ଣ କରିବେ ନା ଯଦି ଅଧିକ ବାହାରୁଛି, ତ ଏଇ ଯେଉଁ ଆର୍ମର ଲେନ୍ଥ ରହିଲା, ଯେଉଁ କାଖର କ'ଣ ଲମ୍ବ ରହିଲା, ତ ଆକୁ ଆପଣମାନେ କ'ଣ କରିବେ ନା କମେଇଦେବେ। ଇଆଡ଼କୁ କ'ଣ କରିବେ ନା କମାଇବେ। ଯଦି ଆମର କ'ଣ ନା କାଖ ଗୋଲେଇ ବଡ଼ ଥିବ, ଏମିତି କମେଇବେ, କମେଇବେ, ତ ସେପ୍ଟା ପୁଣି ଏଇଠୁ ଆସିବ ଆପଣମାନଙ୍କର ଫିଟିଂ ଲାଇନ୍ ପାଖକୁ, ବୁଝିହେଲା? ତ ଏଇ ହିସାବରେ କମେଇବେ। ଯଦି କାଖ ଗୋଲେଇ ବଡ଼ ଥିବ, ଆର୍ମ ଲେନ୍ଥକୁ କମେଇଦେବେ। ଯଦି କାଖ ଗୋଲେଇ ଆପଣମାନଙ୍କର ଏଇ କାଖ ଗୋଲେଇ ଛୋଟ ରହୁଛି, ତ ଏଇ ଯେଉଁ ଲମ୍ବା ରହିଲା ଆମର କ'ଣ କାଖର ଲମ୍ବ ରହୁଛି, ଯେଉଁଟା ଆର୍ମ ଲେନ୍ଥ ରହୁଛି, ତାକୁ ଆପଣମାନେ କ'ଣ କରିବେ ନା ଏଠାରେ ବଢ଼େଇକି ସେପ୍ ଦେଇଦେବେ। ଏବେ ବୁଝିପାରିଲେ? ଯଦି ଆପଣମାନଙ୍କର କାଖ ଗୋଲେଇ ଅଧିକ ଲମ୍ବା ଥିବ, ମନେକର କାଖ ଗୋଲେଇ ଏଠାରେ ଆପଣମାନଙ୍କର 16, ତ 16 ଅଛି। ଯଦି ଏଠାରେ 16ରୁ ଅଧିକ ଆପଣମାନଙ୍କର ବାହାରି ଯାଉଛି, ତ ଆପଣମାନେ ଆଗକୁ କାଖର ଏଇ ଯେଉଁ କାଖର ଲମ୍ବକୁ ଆଉ ଟିକେ ଆଗକୁ ନେଇକି ସେପ୍ ଦେବେ। ଦେଖିବେ ପୁଣି ମାପିକି 16 ଆପଣମାନଙ୍କର ଆସୁଛି କି ନାହିଁ। ଯଦି ଏଠାରେ କମ୍ ହେଇଯାଉଛି ଆପଣମାନଙ୍କର କାଖ ଗୋଲେଇ ଯେତିକି ମନେକର 16 ରହିଛି, ତାଠୁ ଆପଣମାନଙ୍କର କେତେ ମାନେ 15 ବାହାରୁଛି, ଏଇ ଯେଉଁ କାଖ ଲେନ୍ଥ ଦେଲା ପରେ ଆପଣମାନଙ୍କର 15 ବାହାରୁଛି, ତ ଆପଣମାନେ କ'ଣ କରିବେ ନା ଏଇ ଯେଉଁ କାଖର ଲମ୍ବକୁ ଆଉ ଟିକେ ବଢ଼େଇକିରି ସେପ୍ ଦେଇଦେଲେ ଆପଣମାନେ ମାପିକି ପୁଣି ଦେଖିପାରିବେ ଠିକ୍ ହେଉଛି କି ନାହିଁ। ତ ଏଇଭଳି ଭାବରେ ଆପଣମାନେ ବାହାର କରିପାରିବେ, ବୁଝିଲା?
ତ ଏଠାରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ତ ଆପଣମାନଙ୍କର ଯଦି କାଖ ଗୋଲେଇ ଠିକ୍ରେ ନ କଟିବ ତ ଅସୁବିଧା କ'ଣ ତିଆରି ହେବ, ସେଇ ବିଷୟରେ ଏବେ ବୁଝିବା। ତ ଯଦି ଏଠାରେ ଅଧିକ ଲମ୍ବା ଏଇ କାଖର ଗୋଲେଇ କଟିଯାଉଛି, ତ ତାକୁ ଆପଣମାନେ ଠିକ୍ ନ କରିକି ତିଆରି କରିଦେଉଛନ୍ତି ବ୍ଲାଉଜଟିକୁ, ପରେ କ'ଣ ଅସୁବିଧା ହେବ ନା ଏଇ ଯେଉଁ ଆମର କାନ୍ଧ ଦେଖନ୍ତୁ, ଏଇ ଯେଉଁ ରହିଲା କାଖ ଗୋଲେଇ ଯଦି ବଡ଼ କାଟି ଦେଉଛନ୍ତି, ତ ପରେ ଅସୁବିଧା କ'ଣ ହେବ ନା ଆପଣମାନଙ୍କର କାନ୍ଧ, ଏଇଠି ଯେଉଁ କାନ୍ଧଟା ଆମର ଷ୍ଟିଚ୍ ଯାଉଛି, ତ ଏଇଟା ଖସିବ। ତା ସହିତ ଆଉ କ'ଣ ହେବ ନା ଆମର ଯେଉଁ ଫିଟିଂରେ ହିଁ ଖରାପ ହେବ, ଏଇ ପ୍ରୋବ୍ଲେମ୍ ଦେଖାଯିବ। ଯଦି କାଖ ଗୋଲେଇ କମ୍ କଟିଯାଏ, ତ ଯେତିକି ଆମର ରିକ୍ୱାରମେଣ୍ଟ ରହିଛି ତାଠୁ ଯଦି ଆପଣମାନେ କମ୍ କାଟୁଛନ୍ତି, ତ ପ୍ରୋବ୍ଲେମ୍ କ'ଣ ହେବ ନା ଦେଖନ୍ତୁ, ଏଇଟା ଆମର ଅପର ଚେଷ୍ଟ ରହିଲା। ଦେଖନ୍ତୁ, ଏଇ ଯେଉଁ ପଏଣ୍ଟଟା ଆମର ଦେଖୁଛନ୍ତି ଯେଉଁ କାଖ ପାଖରେ, ତ ଏଇ ଲାଇନ୍ଟାକୁ ଆମେ କ'ଣ କହୁଛେ? ଅପର ଚେଷ୍ଟ କୁହାଯାଉଛି, ବୁଝିଲା? ତ ସେ ଅପର ଚେଷ୍ଟ ଲାଇନ୍ ପାଖରେ କ'ଣ ହେବ, ରାଉଣ୍ଡ ଯେତେବେଳେ ହୁକ୍ ଲଗେଇବେ, ଫ୍ରଣ୍ଟ ସାଇଡ଼୍ରେ ହୁକ୍ ଦିଅନ୍ତୁ କି ଯାହା ବି ବ୍ୟାକ୍ରେ ବି ଦିଅନ୍ତୁ, ତ ସେଇଟା କ'ଣ ହେବ ନା ଟାଣି ହେଇକି ଏମିତି ରହିବ, ଏମିତି ଯେମିତି ଟାଣିଲା ଭଳିଆ, ଯେମିତି ଟାଣି ଧରିଲା ଭଳିଆ ଏଇ ଜାଗାଟା ଆପଣମାନଙ୍କର ଟାଇଟ୍ ହେବ। ଯେଉଁଟା ଉପର ଛାତିର ପୋଜିସନ୍ଟା ସେଇ ପୋଜିସନ୍ରେ ପହଞ୍ଚିଯିବ, ଯେମିତି ଟାଣି ହେଇକି ପିନ୍ଧିଲା ଭଳିଆ ହେବ। ଆପଣ ଯଦି ଫିଟିଂରେ ବି ଯେତେ ଚେଷ୍ଟା କରିବେ ଠିକ୍ କରିବାକୁ, ସେ ଜମା ବି ହେବ ନାହିଁ। ତ ସେଇଟା ଆର୍ମ ରାଉଣ୍ଡରେ ହିଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥାଏ, ତ ସେଇଟାକୁ ଭଲସେ ଧ୍ୟାନ କରିବେ। ଯଦି ଆପଣ ଛୋଟ କାଟୁଛନ୍ତି, ତ ଏଠି ଅପର ଚେଷ୍ଟ ରାଉଣ୍ଡ ପାଖରେ ପ୍ରୋବ୍ଲେମ୍ ଦେଖାଯିବ। ଯଦି ଏଠାରେ ଆର୍ମ ଲାଇନ୍ ତ ଅଧିକ ହେଇଯାଉଛି, ତ ଆପଣମାନଙ୍କର ସୋଲ୍ଡର ଯେତେବେଳେ ଡାଉନ୍ ହେବାର ଚାନ୍ସ ରହିବ, ତା ସହିତ ଫିଟିଂ ମଧ୍ୟ ଖରାପ ହେବ। ଏବେ ଦୁଇଟା ପ୍ରୋବ୍ଲେମ୍ ବୁଝିପାରିଲେ। ଏଇ କାଖ ଗୋଲେଇକି ଆପଣମାନେ ଠିକ୍ ଭାବରେ ନ କାଟିବେ, ଏଇଭଳିଆ ଅସୁବିଧା ହେବ। ତ ଦେଖନ୍ତୁ, ଏଠାରେ ମୁଁ ପୁରା ବୁଝେଇଲି। ତ ଏଠାରେ ମୁଁ କାଖ ଲମ୍ବ ଅଧିକ ଥିଲେ କମ୍ ଥିଲେ ଠିକ୍ କରିବା ପାଇଁ ବୁଝେଇଲି। ତ ଏଇଟା ଡିପ୍ ନେକ୍ ଚାର୍ଟ ଅନୁସାରେ ମୁଁ ବୁଝେଇଲି। ଦେଖନ୍ତୁ, ଏଇଟା ଡିପ୍ ନେକ୍ ହିସାବରେ ଏଇଟା ମୁଁ ବୁଝେଇଲି, ଯେଉଁ ମେଜରମେଣ୍ଟ ନେଇଥିଲି। ତ ମାନେ କଲାର ନେକ୍ ଯେଉଁ ଆମର ଛୋଟ ଗଳା, ତ ସେଇଥିରେ ମଧ୍ୟ ଏଇ ପ୍ରୋସେସ୍ରେ ଆପଣମାନେ ଠିକ୍ କରିପାରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓରେ କିଛି ବି ଆପଣମାନଙ୍କର ଡାଉଟ୍ ରହୁଛି, ତ ଆପଣମାନେ କମେଣ୍ଟ କରନ୍ତୁ। ଯଦି ଏ ଭିଡ଼ିଓରୁ ଆପଣମାନେ କିଛି ଶିଖିପାରୁଛନ୍ତି, ତାହେଲେ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।